ଏଭ୍ରିୱାନ୍, ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍‌କେ। ଦେଖୁନ୍, ମେହେନ୍ଦି ହାତେ ଲଗେଇଥିଲି ଯେ ରଚି ଗଲାନ ବଢ଼ିଆ ସେ। ଆଉ ବିହାଘର ଲାଗି ଆମେ ଫୁଲ୍ ରେଡ଼ି। ତ କେନ୍‌କେ ଯାଉଛୁ କାଣା ଆପଣମାନକେ ବତାବି। ତ ଚାଲୁନ୍, ପହଲା ଭିଡ଼ିଓଟାକେ ଆମେ ଷ୍ଟାର୍ଟ କରିଦେମା।
ଆଉ ଆମେ ଏଇଟା ଆସିଛୁ ଝାରସୁଗୁଡ଼ାକେ, ମୋର୍ ବେଷ୍ଟ ଫ୍ରେଣ୍ଡ ଅଙ୍କିତା ତାର୍ ନନ୍ଦର ମେହେନ୍ଦି, ସଙ୍ଗୀତ ଆଉ ବିହାଘରକେ। ତ ବହୁତ ଦିନୁ ଆମେ କଥାବାର୍ତ୍ତା ହଉଥିଲୁ, ଆଉ ଦେଖୁନ୍ ଦେଖୁନ୍ ସେ ବିହା ଦିନଟା ବି ଆସିଗଲା। ଆଉ ସେ ଅଙ୍କିତାର ନନ୍ଦ ଆନ୍, କିନ୍ତୁ ଆମର୍ ଫ୍ୟାମିଲି ଏତ୍କି କ୍ଲୋଜ୍ ହେଇଯାଇଛୁ ଯେ ସେ ମୋର୍ ବି ଛୋଟ ବହେନ ଲେଖେ ହି ଆନ୍ ଆଉ ବହୁତ ହି ସ୍ୱିଟ୍ ଆନ୍। ତ ତାଙ୍କର ଏଇଟା ମେହେନ୍ଦି ଚାଲିଥିଲା, ଆମେ ଟିକେ ଲେଟ୍ ହେଇଗଲୁ ଆସବାର୍‌କେ। ତ ରିୟା ଆଉ ମୁଇଁ ଏଇଟା ଫଟୋ ଉଠଉଥିଲୁ, ବାକି ସମସ୍ତେ ଗେଷ୍ଟ ମାନେ ବି ତାଙ୍କର ଆସିଥିଲେ ନ। ଆଣ୍ଟିକେ ବି ଦେଖ କେତେ ଖୁସ୍ ଅଛନ୍ ସେ। ଆଉ ଇଆଡ଼େ ଏଖେନ୍ ଅଙ୍କିତା ଆଉ ଜିଜୁର ଏଇଟା ଚାଲୁଥିଲା ଫଟୋ ସୁଟ୍। ତ ଫେର୍ ଆମେ ଆସଲୁ ଲଞ୍ଚ କରବାର୍ ଲାଗି। ମମି ବାପା ଆମକେ ଛାଡ଼ିକିନା ଫେର୍ ତାଙ୍କର ଆଉ ଗୋଟେ କାମ ଥିଲା, ଯିବାର ଥିଲା, ବଟ୍ ଅଙ୍କିତା ବିଲକୁଲ ବି ନି ମାନଲା, ଲଞ୍ଚ କରିକିନା ନ ଯିବ କହେଲା। ବେଲେ ଆମେ ଏଟା ସମସ୍ତେ ବସିକିନା ଲଞ୍ଚ କରୁଛୁ। ଆଉ ଆଗକେ ଆଗକେ ତ ଏଖେନ୍ ବହୁତ କିଛି ଆପଣମାନେ ଦେଖବେ ବିହାଘରିଆ ଘର ଆଏ ବେଲେ।
ଆମେ ଏଟା ଉପରକେ ଆସଲୁ ଆମର୍ ରୁମ୍‌କେ, ଆଉ ମୁଇଁ ଆଉ ରିୟା ଅଛୁ ଏବେ ରୁମ୍‌ରେ। ଅଙ୍କିତା ସାମ୍ନା ରୁମ୍‌କେ ଯାଇଛେ, କାହିଁକି ବାବୁ ଉଠି ପଡ଼ିଥିଲା, ଏଥିର୍ ଲାଗି। ଏଖେନ୍ ତ ଟିକେ ଯାଉଛୁ ରେଷ୍ଟ କରବି, ଫିର୍ ସନ୍ଧ୍ୟାରେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛୁ।
ଆଉ ଏଇଟା ଦେଖୁନ୍ ଆମର କ୍ୟୁଟ୍ ସା ବାବୁ ଆୟାଂଶକେ। ଆଉ ରିୟା ଏଇଟା ଫର୍ଷ୍ଟ ଟାଇମ୍ ତାକେ ଦେଖଲା ସେ ଜନମ ହେଲା ବାଦ, ତ ବହୁତ ଖୁଶ ଥିଲା ସେ।
ମତେ ଦେ, ମତେ ଦେ, ମତେ ଦେ। ଆଜ ତୁ ପୁରା ଭାତ ଖାଇଲୁ ଗୋ, ହାଁ? କାଲି ତ ମାମ ମାମ ଖାଇବୁ ଯେ? ମାମ ମାମ, ମାମ ମାମ ଖାଇବୁ? ଖାଇବୁ କି ନି?
उसी एक्साइटमेंट के साथ परफॉर्मेंस पूरा धमाल कमाल मचेगा। So let's enjoy this amazing performance on the stage. Come on, everyone.
ତ ଆମେ ତଲକେ ରେଡି ହେଇକିନା ଆସଲା ବେଲେ ସଙ୍ଗୀତ ଷ୍ଟାର୍ଟ ହେଇଯାଇଥିଲା ନ। ତ ଏଇଟା ଫର୍ଷ୍ଟ ପରଫର୍ମାନ୍ସ ହେ।
तेरी सहेली मेरी पूछे मुझे, कितना साजन तेरा चाहे तुझे। तेरी सहेली मेरी पूछे।
ମ୍ୟାଚିଂ କରିକି ଆସିଛନ୍ତି ଅଙ୍କଲ ଆଣ୍ଟି। ଆସିଯାଆନ୍ତୁ, ଆସିଯାଆନ୍ତୁ, ପ୍ଲିଜ। ନେଇକି ଆସନ୍ତୁ ଅଙ୍କଲ ଷ୍ଟେଜକୁ। ବସ୍, ବଢ଼ିଆ ବଢ଼ିଆ। ନେଇକି ଆସନ୍ତୁ। ହଁ, ଏବେ ବଢ଼ିଆ ପରଫର୍ମାନ୍ସ ହବ। ବାଇ ଦ we, uncle aunty ଏତେ ସୁନ୍ଦର ଆସିଲେ, I mean, ଆମ ବ୍ରାଇଡଙ୍କର ମାମା ପାପା ଟିକେ ଜୋରଦାର ତାଳି କାଇଁ ନାହିଁ? ଟିକେ ଶୋର ହଉ। Support the best couple of this evening.
आप यही कहना चाहते हो ना कि मैं आज कितनी खूबसूरत लग रही हूँ?
खूबसूरत नहीं, स्वर्ग से उतरी हुई कोकिल कंठी अप्सरा लग रही हो।
कितना साजन तेरा चाहे तुझे।
ହାୟ ହାୟ, ଏତେ କମ ସମୟ କାହିଁକି ଡାନ୍ସ କରିକି ଅଙ୍କଲ ଆଣ୍ଟି ପଳଉଛନ୍ତି? ବଢ଼ିଆ ସେ ଡାନ୍ସ କରିବେ। ଆଉ ମାନେ ଆଣ୍ଟି ବି ଟିକେ ଟିକେ ଗ୍ରୀନ ଗ୍ରୀନର ଇଫେକ୍ଟସ୍ ଅଛି। ଆସିଯାଆନ୍ତୁ ଆଣ୍ଟି, ଅଙ୍କଲ ଆସିଲେ ଆପଣ ଆସିବେନି? ଆସିଯାଆନ୍ତୁ। ମଉସା ଆସିସାରିଲେଣି ନା? ମାଉସୀ, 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 ମାଉସୀ।
ଆଉ ଏଇଟା ଦେଖୁନ୍ ଆମର୍ ପ୍ରିଟିଏଷ୍ଟ ବ୍ରାଇଡ ସମୀକ୍ଷାକେ, କେତେ କ୍ୟୁଟ୍ ଲାଗୁଥିଲେ ଯେ, ଆଉ ରେଡ୍ ଲେହେଙ୍ଗାରେ ତ ବେଶୀ ହିଁ ଗର୍ଜିୟସ୍ ଲାଗୁଥିଲେ।
ଭାଉଜ ତ ବହୁତ ଆଜି ବଢ଼ିଆ ଦେଖାଯାଉଛନ୍ତି। ଭାଇ ସହିତ ଯେତେବେଳେ ଆସିଲେ ଆହୁରି ଚମକୁଛନ୍ତି। ଆପଣ ଦୁଇ ଜଣ ଦେଖିକି ଗୋଟେ କଥା, ଜାନୁ ତମେ ଚମକୁଛ, ଚମକୁଛ, କାହିଁ ଏତେ
ତ ଆମର୍ ବ୍ୟୁଟିଫୁଲ କପଲ ଅଙ୍କିତା ଆଉ ଜିଜୁର ଏଖେନ୍ ଡ୍ୟାନ୍ସ ପରଫର୍ମାନ୍ସ ଷ୍ଟାର୍ଟ ହେଲା। ତ ଆପଣମାନେ ବି ସଙ୍ଗୀତକେ ଭିଡିଓ ଦେଖି ଦେଖି ଏନ୍ଜୟ କରୁନ୍।
देखो करीब से, मिले हैं नसीब से।
आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी।
तू नज़्म नज़्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे।
थोड़े से थोड़ा बहुत बातचीत आप दोनों से भी हो जाए। सीरियसली ମତେ ତ ଲାଗୁଥିଲା କି ଅଛନ୍ତି ଆମର ବ୍ୟୁଟିଫୁଲ ବ୍ରାଇଡ୍, ବଟ୍ ଆଜି ଲାଗୁଥିଲା କି ଆଉ ଜଣଙ୍କର ବି ବାହାଘର ହଉଛି ଖାଲି। ଲାଗୁଥିଲା କି ନାହିଁ? ପୁରା ଲାଗୁଥିଲା କାଲି ଆଉ ଗୋଟେ ବାହାଘର ହବ ପୁଣି ଥରେ। କେତେ ବର୍ଷ ହେଲାଣି ଭାଉଜ?
4+।
4+, 5, but still ଲାଗୁଛନ୍ତି ଟୁ ୟଙ୍ଗ। ମାନେ ଲାଗୁଛି କି ବେଶୀ ଦିନ ହେଇନି, ମାସେ 2 ମାସ ହେଇଛି ବାହାଘରକୁ।
Yes.
ଆଚ୍ଛା, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
Yes.
Love marriage?
ନାଇଁ, ଆକ୍ଚୁଆଲି ଆରେଞ୍ଜ।
ଆରେଞ୍ଜ, ବଟ୍ ଏତେ ସୁନ୍ଦର ବଣ୍ଡିଂ, ଏତେ ସୁନ୍ଦର ମାନେ ଲାଗୁଛନ୍ତି ଦୁଇ ଜଣ ଏକା ସହିତ ପୁରା ସାତ ଜନ୍ମ ପାଇଁ ବନ୍ଧା ତ ପୁରା ଏଇଠୁ ଜଣା ପଡ଼ିଗଲା। ଗୋଟେ ଜୋରଦାର ତାଳି ହଉ। ବାଇ ଦ ୱେ, ଏଇଟାକୁ ଆଉ ଟିକେ ମେମୋରେବଲ କରିବା, ଭାଇ ଯଦି ଷ୍ଟେଜରେ ପ୍ରପୋଜ କରିବେ ଆଉ ଥରେ, ଯୋଉଟା ଲଭ୍ ବାଲା ଫିଲ୍ ଆସିଗଲା ନା ଆରେଞ୍ଜରେ, ଭୁଲିଗଲେଣି ଭାଇ? ଭୁଲିବନି, ଏବେ ତମେ ପ୍ରପୋଜ କରିବ। ଏ ମା ଦେଖ।
ଯେନ୍ତା ବି ଭଲ ପାଉছি ତମକୁ, ଯେବେ ବି ତମକୁ ଦେଖସି, ତମର ଆଖିକେ ଦେଖସି, ବହୁତ କିଛି ମନେ ପଡ଼ସି। ଆଉ ଏଇଟା କହିବାକେ ଚାହୁଁଛି କି ମୁଇଁ ତମକୁ ବହୁତ ବହୁତ ଭଲ ପାଏସି। ମତେ ତ ଆହୁରି ଭଲ ପାଏସି।
Yes, I love you too.
ଏଇଠୁ ଜଣା ପଡ଼ିଲା ଭାଇ ଆମର ବହୁତ ରୋମାଣ୍ଟିକ। क्या बात है, ସୋ ସ୍ୱିଟ୍। ଦେଖୁଛନ୍ତି, ଆପଣଙ୍କ ପାଇଁ ଭାଇ କିଛି ବି କରିବେ। ଆଉ ଆପଣ ଏଇଠି ନାଚିଲା ଆର ବର୍ଷକୁ ଆପଣଙ୍କର ସେହନାଇ ବାଜିବ ନା? ପ୍ଲିଜ, କୋଉଠି? ଏଇଠି ଜଣେ ଅଛନ୍ତି, ଆଉ ଦୁଇ ଜଣ ସେପଟେ ବାହାରେ। ମୁଁ ଡାକିବାକୁ ଚାହିଁବି ତାଙ୍କ ସାଙ୍ଗମାନଙ୍କୁ, ବ୍ରାଇଡଙ୍କର ହ୍ୟାଣ୍ଡସମ୍ ଫ୍ରେଣ୍ଡସ୍ ମାନଙ୍କୁ ଡାକିବି। ପ୍ଲିଜ, କୁଆଡ଼େ ଲୁଚି ଯାଉଛନ୍ତି ଆପଣ? ସୋଲୋ ପରଫର୍ମାନ୍ସ କରିବେ କି? ଆଉ ତ ଆପଣ ସାଙ୍ଗମାନେ ଛାଡ଼ି ଦେଇ ଯାଇଛନ୍ତି। ଆସନ୍ତୁ।
ଆଉ ଏଖେନ୍ ଆମର ସମସ୍ତଙ୍କର ଗ୍ରୁପ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଲାଷ୍ଟ ମୋମେଣ୍ଟ ଥି ଆମେ ଶିଖିକିନା ଏ ଡ୍ୟାନ୍ସଟା କରୁଛୁ।
तो हम लोग एंड करने वाले हैं थोड़ी देर में ही। चलिए, भाभी जान एंड आनंद जी का एक स्पेशल परफॉर्मेंस देखते हैं। उनका रिश्तों का जो इतना अच्छा खासा बॉन्डिंग है 5 सालों में।
चुरा के दिल मेरा
ସଙ୍ଗୀତ ଏବେ ଡ୍ୟାନ୍ସଟା କଣ୍ଟିନ୍ୟୁ ଚାଲିଥିବାନ, ରିୟାକେ ଦେଖ, ମଜା ଏକଲା ଏକଲା ଆସିକିନା ତାର ଫଟୋ ସୁଟ୍ କରି ପକଉଥିଲା। ଫିର୍ ଥରେ ଷ୍ଟାର୍ଟ ହେଲା ଅଙ୍କିତା ଆଉ ଜିଜୁର ଆଉ ଗୋଟେ ବ୍ୟୁଟିଫୁଲ ପରଫର୍ମାନ୍ସ।
मोहब्बत लुटाऊंगा मैं, छेड़ के मन का साज़, साज़ फिर गाऊंगा, फिर सबके दिल को आज।
I feel love when I look into your eyes. I believe if you move out from my side.
इन लम्हों का मुझे कब से इंतजार था, इन खुशियों के लिए कब से बेकरार था।
ଯେତେ ଡ୍ୟାନ୍ସ ବି କର, ଆମର ସମ୍ବଲପୁରୀ ଗାନା ଥି ଟିକେ ନି ନାଚିଲେ ସବୁ ଫଙ୍କସନ ଅଧୁରା ଲାଗ୍ସି। ତ ଆମେ ପହେଲା ଷ୍ଟାର୍ଟ କରିକିନା ମାହୋଲକେ ଜମେଇ ଦେଲୁ।
नहीं होता। लोग तो मिल जाते हैं हर मोड़ पे, लोग तो मिल जाते हैं हर मोड़ पर, लेकिन पंडा परिवार की तरह अनमोल नहीं होता। जोरदार तालियां पंडा परिवार के लिए। Three cheers for Panda family. Hip hip! Hip hip! Hip hip! Happy ending. At the end कुछ कहना चाहेंगी? କିଛି କହିବେ ଅଙ୍କଲ? ଭାରି ଖୁସି ଖୁସି ତ।
ବହୁତ ହି ମଜା ଲାଗଲା ସଙ୍ଗୀତ। ଆଉ ଏଖେନଟା ଆମେ ମାନେ ଯେତ୍କି ବି ଫଟୋ କ୍ଲିକ୍ କରିଥିଲୁ, ସେ ଭିତରୁ କିଛିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଗକେ ଆହୁରି ବିହାଘର ଅଛେ, ଫିର ହଲ୍ଦି ବି ଅଛେ। ତ ଆପଣ ମାନେ ଚ୍ୟାନେଲ କେ ମୋର ସବସ୍କ୍ରାଇବ କରିଥିବେ ଯଦି, ସବୁ କିଛି ଇ ଚ୍ୟାନେଲରେ ନ ଆପଣ ମାନେ ଦେଖବାର୍ କେ ପାଇବେ। ତ ଆପଣ ମାନକେ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ପୁରା ଟେଷ୍ଟି ଟେଷ୍ଟି ଖାନା ହେଇଥିଲା ଆଉ ଭୋକ ବି ବହୁତ ଜୋର ଲାଗିଥିଲା ନ, ନାଚି ନାଚି ପୁରା ଏନର୍ଜି ସରି ଯାଇଥିଲା। ତ ମୁଇଁ ଇନା ଏଣ୍ଡ କରୁଛେ ଭିଡିଓ କେ, ଫିର ବହୁତ ଜଲ୍ଦି ଭେଟ ହେବି ଆପଣ ମାନଙ୍କର ସାଙ୍ଗେ ହଲ୍ଦି ବାଲା ଭ୍ଲଗ ରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।